Good morning class. Last କ୍ଲାସ୍ରେ ଆମେ 15 ନମ୍ବର ପର୍ଯ୍ୟନ୍ତ କରିଥିଲେ, ଆଜି 16 ନମ୍ବର ଠାରୁ କରିବା। ପ୍ରଶ୍ନ ରହିଛି, ସଂଖ୍ୟାରେଖା ଅଙ୍କନ କରି କମ୍ପାସ ଓ ସ୍କେଲର ବ୍ୟବହାର ଦ୍ୱାରା ନିମ୍ନଲିଖିତ ସଂଖ୍ୟାମାନଙ୍କୁ ସଂଖ୍ୟାରେଖାରେ ଚିହ୍ନଟ କର। ପ୍ରଥମେ ରହିଛି 3/5, ବହୁତ ଇଜି। ତ ସଂଖ୍ୟାରେଖା ନେବ, ଏହାକୁ ନାମ ଦେବ ଓ ଏବଂ ପି, 5 ଭାଗରେ ବିଭକ୍ତ କରିବ। ତୃତୀୟ ଯେଉଁ ସ୍ଥାନାଙ୍କ ରହିଛି ଏକ୍ସ ନାଁ ଦେବ, ତାହାର ସ୍ଥାନାଙ୍କ ହେଉଛି ଏକ୍ସର ସ୍ଥାନାଙ୍କ ହେଉଛି 3/5। ମାନେ ହର ଯେତେ ରହିଛି ସଂଖ୍ୟାରେଖାଟିକୁ ସେତେ ଭାଗରେ ବିଭକ୍ତ କରିବ, ଆସିଗଲା। ନେକ୍ସଟ ଦେଇଛି ସେକେଣ୍ଡ ବିଟ୍ 1.1/3। ଏଠାରେ ମଧ୍ୟ ଦେଖ ରଖାଯାଇଛି ଓ ଠାରୁ ଆରମ୍ଭ, 0 ଠାରୁ ଆରମ୍ଭ କରାଯାଇଛି। 0 ଠୁ 1 ମଧ୍ୟ ରହିଲା 1/3, 2/3, 3/3, 3/3 ମୂଲ୍ୟ 1। ଏହାପରେ 3/3 ପରେ ରହିବ 4/3, ଯାହାର ମୂଲ୍ୟ ମିଶ୍ର ଭଗ୍ନାଂଶରେ 1.1/3। ତେବେ ସି ସ୍ଥାନରେ ସ୍ଥାନାଙ୍କ ହେବ କେତେ? 1.1/3। ଏବେ ରହିଛି 3 ନମ୍ବର √2 - 1। ତେବେ ଏଠାରେ ତଳେ ଦେଖିପାରୁଥିବ ରହିଛି ସମକୋଣୀ ତ୍ରିଭୁଜ OAB। 90 ଡିଗ୍ରୀ ଦ୍ୱାରା ତୁମେ ତ୍ରିଭୁଜଟି ଅଙ୍କନ କରିପାରିବ। ମାନେ ପ୍ରଥମେ ଏଙ୍ଗେଲ ଏରେ 90 ଡିଗ୍ରୀ ଅଙ୍କନ କରିଲ, ହଁ ନା ନାହିଁ? କରିଲା ପରେ OA ଯେତେ ନେଇଥିବ AB ମଧ୍ୟ ସେତେ। OA 1 ଏକକ, AB ମଧ୍ୟ 1 ଏକକ। ତେବେ କର୍ଣ୍ଣ ଯାହା ରହିଛି OB ତାହା ନିର୍ଣ୍ଣୟ କରିପାରିବ। OA square plus AB square root over କେତେ ଆସିବ? 1ର ସ୍କୋୟାର ପ୍ଲସ୍ 1ର ସ୍କୋୟାର ବର୍ଗମୂଳ ଆସିବ √2। √2 ଆସିଲେ ଏବଂ ଏହାର -1। ତେବେ √2 ଆସିଲା କେତେ? OB ଏହାର ଲେଫ୍ଟ ସାଇଡ଼୍ ଆସିବ √2 -1 ମାନେ OX। ଏହାପରେ ଅଛି √2 ପ୍ଲସ୍ 1। ସେପରି ତୁମେମାନେ କରିପାରିବ, ପ୍ରଥମେ 90 ଡିଗ୍ରୀ ଅଙ୍କନ କରିପାରିବ। ଏହାପରେ OB ନିର୍ଣ୍ଣୟ କଲେ O square plus AB square root ଓଭରରେ 1ର ସ୍କୋୟାର ପ୍ଲସ୍ 1ର ସ୍କୋୟାର ବର୍ଗମୂଳ ଆସିଲା √2। ଏବଂ ଯେହେତୁ ପ୍ଲସ୍ କହିଛି ଏର ଡାହାଣ ପଟେ 1 ଆସିବ, ପ୍ଲସ୍ 1। OXର ସ୍ଥାନାଙ୍କର କେତେ ହେଲା ମାନ? √2 ପ୍ଲସ୍ 1। ସେପରି ନେକ୍ସଟ ବିଟ୍ ରହିଛି 2 ପ୍ଲସ୍ √3। ପ୍ରଥମେ √3 ଆଣିବା। ତ ଏଠାରେ OA ଏବଂ AB ର ଏକକ ହେଉଛି 1 ଏକକ। ସେଥିରୁ OB ଯେଉଁ କର୍ଣ୍ଣ ରହିଛି ସେଥିରେ ତାହାର ନିର୍ଣ୍ଣୟ କରିବା କେତେ ଆସିବ? ସେହିପରି କେତେ? √2। ଏବେ ଯେତେ ନିଆଯାଇଛି OB equal AC, ସେଥିରୁ OC ନିର୍ଣ୍ଣୟ କରିବା କର୍ଣ୍ଣ କିପରି ଆସିବ? CA ର ସ୍କୋୟାର ପ୍ଲସ୍ OA ର ସ୍କୋୟାର, ହଁ ନା ନାହିଁ? କେତେ ଆସିଲା? √2ର ସ୍କୋୟାର ପ୍ଲସ୍ 1ର ସ୍କୋୟାର ମାନେ 2 ମିଶାଣ 1ର ରୁଟ୍ ଓଭର √3। ଏବେ ପ୍ଲସ୍ 2 ଆଣିବା, ତ ଗୋଟିଏ ଆଗକୁ ନେବା ଏର ଏକ ଡାହାଣ ପଟକୁ 1 ଏକକ ନେଲେ ମାନେ ଡବ୍ଲ୍ୟୁ ସ୍ଥାନରେ ଅଛି 1 ଏକକ, ଆଉ ଗୋଟିଏ 1 ଏକକ ନେବା ଏକ୍ସ ପର୍ଯ୍ୟନ୍ତ ହେଲା 1 1 ଦୁଇଟି ଏକକ। ତେବେ ଓରୁ ଏକ୍ସ ପର୍ଯ୍ୟନ୍ତ ହେବ ଦୁଇ, ମାନେ ଏଠୁ ଏକ୍ସ ପର୍ଯ୍ୟନ୍ତ 2 ଏକକ, ଓଠୁ ଏକ୍ସ ପର୍ଯ୍ୟନ୍ତ ହେବ √3 ପ୍ଲସ୍ 2 ମାନେ 2 ପ୍ଲସ୍ √3 ତାର ସ୍ଥାନାଙ୍କ ହେବ। 5 ନମ୍ବର ପରେ 6 ନମ୍ବର ରହିଛି √5। √5 କିପରି କରିବା ନା ପ୍ରଥମେ ନେବା OA 1 ଏକକ, AB 1 ଏକକ, ତେବେ ଟୋଟାଲ କେତେ ହେଲା? 2 ଏକକ ହେଲା, ହଁ ନା ନାହିଁ? ଏହାପରେ ନେବା BC କେତେ? 1 ଏକକ। ଏବେ କର୍ଣ୍ଣଟା ଆଣିବାରେ ସହଜ ହେବ। 2ର ସ୍କୋୟାର ମିଶାଣ 1ର ସ୍କୋୟାର ରୁଟ୍ ଓଭର କେତେ ଆସୁଛି? 1ର ସ୍କୋୟାର 1, 2ର ସ୍କୋୟାର 4ର ବର୍ଗମୂଳ କେତେ ଆସିଲା? √5। OC ଆସିଗଲା। ତେବେ ତୁମେ ଏହା ପୂର୍ବରୁ ମଧ୍ୟ ଗୋଟେ ଚାପ ଅଙ୍କନ କରିପାରିବ, ସି ବିନ୍ଦୁରୁ ଚାପ ଅଙ୍କନ କରି ଏକ୍ସ ବିନ୍ଦୁରେ ସେଠି √5 ଆମର ଆସିଲା ସ୍ଥାନାଙ୍କ। ଏହାପରେ ଅଛି √3 ମାଇନସ୍ 1। √3ଟା ଆମେ ପୂର୍ବରୁ କରିଥିବା ଶିଖିଲେ 5 ନମ୍ବରରେ କେତେ? OA ଏବଂ AB ଆସିଲା 1 ଏବଂ 1, ସେଥିରୁ OB ଆସିଲା √2। ଏହାପରେ OB ଆସିଲା ପରେ OB ଯେତେ ରହିଛି ତାହାକୁ ନେଲେ ଏସିରେ, ହଁ ନା, ଏସିରେ ନେଲେ ଏବଂ AC plus AC square plus AC square plus OA square root ଓଭରରେ ଆମେ କର୍ଣ୍ଣଟି ନିର୍ଣ୍ଣୟ କରିପାରିବା, ମାନେ ଯାହା OC ରହିଛି।
କେତେ ଆସୁଛି? ରୁଟ୍ ଟୁର ସ୍କୋୟାର ପ୍ଲସ୍ ୱାନ୍ର ସ୍କୋୟାର, ମାନେ 2 plus 1 root over root 3 ଆସିଲା। -1 କହିଛି ମାନେ ବାମପଟେ ହେବ, ତ ବାମପଟେ ନେବା ଗୋଟିଏ ବିନ୍ଦୁ। ଦେଖ, ସି ବିନ୍ଦୁରୁ ଗୋଟେ ଚାପ କରିବା ଡାହାଣ ପଟକୁ, ତ ଏକ୍ସ ଡାହାଣ ପଟେ ଆସିବ, ତାର ବାମ ପଟେ ଆସିଲେ କେତେ? √3 minus 1। X equal O X minus O equal √3 minus 1। ସେପରି 17 ନମ୍ବର ରହିଛି, ସଂଖ୍ୟା ରେଖାର ନିମ୍ନ ସଂଖ୍ୟାମାନଙ୍କୁ ସ୍ଥାପନ କରି କେଉଁଟି ବୃହତ୍ତର ସ୍ଥିର କର। ପ୍ରଥମେ ଦେଇଛି -√3 ଓ -√2। ତ ପ୍ରଥମେ √3 ଏବଂ √2 ନିର୍ଣ୍ଣୟ କରିବା। ତେବେ ଏଠାରେ ରହିଛି ଏ ଓ 1 ଏବଂ ଓ ବି 1, ସେଥିରୁ ଏ ବି ଆମେ ନିର୍ଣ୍ଣୟ କରିପାରିବା √2। ଏହାପରେ ଏ ବି ଇକ୍ୱାଲ୍ ଓ ସି ନେଇ ଏ ସି ନିର୍ଣ୍ଣୟ କଲେ √3। ଯଦି ତାହାକୁ ଆମେ ବାମ ପଟେ ଚାପ ନିର୍ଣ୍ଣୟ କରିବା, ଯେପରି ରହିଛି ବି ବିନ୍ଦୁରୁ ପି କୁ, ସି ବିନ୍ଦୁରୁ କ୍ୟୁ କୁ ରହିଛି, ତୁମେମାନେ ଦେଖିପାରୁଥିବ। ପି ବିନ୍ଦୁରେ ଅଛି, ବାମ ପଟେ ଯେହେତୁ ରହିଛି ତାହା ହେଲା -√2 ଏବଂ କ୍ୟୁ ବିନ୍ଦୁରେ ରହିଛି -√3। ତେବେ ଓ ପି କ୍ୟୁ କେତେ ଆସିଲା? -√2 greater than -√3। ଯେହେତୁ -√3 ଏଠି ସାନ ହେଲା ଏବଂ ବଡ଼ କି ହେଲା -√2, କାରଣ -√2 ଡାହାଣ ପଟରେ ଅଛି। ନେକ୍ସଟ ରହିଛି 3/4 ଓ 2/3। ପ୍ରଥମେ ଏହାକୁ ସମହାର କରିବା ଜରୁରୀ। ଲସାଗୁ ଆସିଲା 12, ତେବେ 4 କେତେ ଗୁଣିଲେ 12? 3। ଲବରେ ମଧ୍ୟ 3 ଗୁଣିବା, ସଂଖ୍ୟାଟି କେତେ ଆସିଲା ନୂତନ? 9/12। ସେପରି ଡାହାଣ ପଟେ ମଧ୍ୟ 2/3 ଅଛି, 3 କେତେ ଗୁଣିଲେ 12 ଆସୁଛି? 4। ଉପରେ ମଧ୍ୟ 4 ଗୁଣିବା, କେତେ ଆସିଲା? 8/12। ସେପରି ସଂଖ୍ୟା ରେଖାରେ ଆମେ 12 ଭାଗରେ ବିଭକ୍ତ କରିସାରିଛେ, 1/12 ଠାରୁ 11/12 ପର୍ଯ୍ୟନ୍ତ। ଗୋଟେ ଆସିଲା 9/12 ଏବଂ ଅନ୍ୟଟି 8/12। ଏ ଭିତରୁ ଡାହାଣ ପଟେ କିଏ ଅଛି? 9/12, ଯାହାର ମୂଲ୍ୟ ହେଉଛି 3/4। ମାନେ ସଂଖ୍ୟା ରେଖା ଡାହାଣ ପଟେ ଯିଏ ରହିଲା ସିଏ ହିଁ ବୃହତ୍ତର, ହଁ ନା ନାହିଁ? ତେବେ ଏଠି 9/12 ମାନେ 3/4 ବୃହତ୍ତର ହେବ। ଲେଖିବା କିଏ ହେଲା ବଡ଼? 9/12। 3/4 is greater than 2/3। Next bit ରହିଛି 3 ନମ୍ବର କରିବା। √2 ଓ 1.1/2 ମଧ୍ୟରେ ବଡ଼ କିଏ? ତ ପ୍ରଥମେ √2କୁ ନିର୍ଣ୍ଣୟ କରିବା ସଂଖ୍ୟା ରେଖାରେ ଯେ କେଉଁଠି ଅଛି ନେବା। ଓ ଏ ଇକ୍ୱାଲ୍ ଟୁ ଏ ସି 1, ଓ ସି ଆସିବ √2। ଏତେ ଗୁଡ଼ା ନମ୍ବର ପୂର୍ବେ କରିଥିଲେ, √2 ସେପରି ନିର୍ଣ୍ଣୟ କରିହେବ। ଏବେ ଦେଖ, ଓ ପି ଇକ୍ୱାଲ୍ ଟୁ ଓ ସି ଚାପ ନିର୍ଣ୍ଣୟ କରି ସେଥିରେ ଆସିବ। ଏହାପରେ ଓ ଏ ଇକ୍ୱାଲ୍ ଟୁ ଏ ବି ନେବା, କେତେ? 1 ଏକକ। ଏହାପରେ 1 ଏକକ ନେବା ହେଲେ ଓ ଏ 1 ହେଲା, ତେବେ ଏ ବିର ଅଧା ହାଫ୍ ହେବ, ହଁ ନା ନାହିଁ? ତେବେ ଯଦି ତାହେଲେ ଓ ପି 1.1.1/2, ନୂଆ ନାଁ ନେବା ସେଠି ଡବ୍ଲ୍ୟୁ ବୋଲି, ଓ ପି ନୁହେଁ ଓ ଡବ୍ଲ୍ୟୁ। ତ ହେଲା ଓ ଡବ୍ଲ୍ୟୁ 1.1/2, ମାନେ ଏ ବି ଇକ୍ୱାଲ୍ ଟୁ ଡବ୍ଲ୍ୟୁ ବି। ଯେହେତୁ ଏ ବିର ଅଧା ଡବ୍ଲ୍ୟୁ ବି ହେଲା, ତ ସେଠି ବଡ଼ କିଏ ହେଲା? 1.1/2, ଯେହେତୁ 1.1/2 ଡାହାଣ ପାର୍ଶ୍ୱରେ ରହିଛି ସଂଖ୍ୟା ରେଖାର। ନେକ୍ସଟ ରହିଛି 1.7 ଓ √3। ପ୍ରଥମେ √3 ନିର୍ଣ୍ଣୟ କରିବା କିପରି ରହିଛି ସଂଖ୍ୟା ରେଖାରେ, ତୁମେ ଦେଖିପାରୁଥିବ ଓ ଏ ଏବଂ ଏ ପି ହେଉଛି 1 1, ସେପରି ଓ ପି ନିର୍ଣ୍ଣୟ କରାଗଲା √2 ଏବଂ ଓ ଏ ଏବଂ ଏ ସି ରୁ ଆସିଲା ଆମର ୱାଇର ସ୍ଥାନାଙ୍କ √3। ଦେଖ, 1.7 ପାଇଁ ତୁମକୁ ଗ୍ରାଫ ପେପର ଜରୁରୀ, କରିପାରିବ ଗ୍ରାଫ ପେପର ମଧ୍ୟ। ଏଠି ବୁଝିବା, ଓ ପି ଆସିଲା √2, √3 ଆମକୁ ଜରୁରୀ, ଓ ସି ଯେଥିରେ √3 ଆସିଲା। ଏହାପରେ ଆମେ ନେଇଛେ ଏକ୍ସ ସ୍ଥାନଟି ଆମର ଆସିଛି 1.7, 7। ଏ ଠାରୁ ବି ପର୍ଯ୍ୟନ୍ତ 10ଟି, ମାନେ 10ଟି ତୁମେ ଏଠି ଅଧିକ ଗ୍ୟାପ୍ ନିଆଯାଇଛି, ତୁମେ ସମାନ 10ଟି ଲେଖାଏଁ ଗାର ନେବ। ତ ସେଥିରେ 7 ନମ୍ବରଟି ତୁମେ 1.7 ଲେଖିପାରିବ। ଏକ ଏକକ ପରେ ଯେଉଁ 7ଟି ଏକକ ରହିଛି, ସେଥିରେ ତୁମେ ସମାନ ସେଠି ପଏଣ୍ଟ ଦେଇ ୱାଇ ସ୍ଥାନାଙ୍କ ଦେଇ ତୁମେ 1.7 ବୋଲି ଲେଖିପାରିବ। ମାନେ ଓ ଏ ଏବଂ ଏ ବି ମଧ୍ୟରେ ରହିବ 1, ଓ ଏ 1, ଏ ବି ମଧ୍ୟ 1। ଏ ପରେ ଯେଉଁ 7ଟି ଗାର ରହିବ, ସେଠି ତୁମେ 0.7 ଦେଇ ଓ ଏଠୁ ସେଇ ୱାଇ ପର୍ଯ୍ୟନ୍ତ ତୁମେ ଲେଖିପାରିବ 1.7, ବା ଏକ୍ସ ନାଁ ଦେଇ 1.7 ଲେଖିପାରିବ। ଯେ ଡାହାଣ ପଟେ ରହିଲା ସିଏ ବଡ଼ ହେବ। ଆମର ଏଠି √3 ରହିଛି, ମାନେ ସି ବିନ୍ଦୁରୁ ଯେଉଁ ଚାପଟି ରହିଛି ତାହା ଏଠି ବଡ଼ ଅଛି, ତ ସିଏ ହେଲା ଆମର ପାଇଁ ବଡ଼। ତେବେ ଯଦି ତୁମମାନଙ୍କୁ ଆଜିର ଏହି କ୍ଲାସ୍ଟି ଭଲ ଲାଗିଯିବ, ତେବେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବନି। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ତେବେ ସବସ୍କ୍ରାଇବ୍ କରିନିଅ। ଯେତେବେଳେ ଏହାର ପର ନମ୍ବର ଗୁଡ଼ିକ ଅପଲୋଡ଼ ହେବ, ଏହାର ନୋଟିଫିକେସନ୍ ତୁମକୁ ମିଳିଯିବ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛ, ତେବେ ବହୁତ ବହୁତ ଧନ୍ୟବାଦ। ଏହିପରି ବିଭିନ୍ନ ଅନୁଶୀଳନୀ, କୌଣସି ଏକ୍ସପ୍ଲାନେସନ୍ ବା ପ୍ରାକ୍ଟିସ୍ ପେପର୍ କରିବାକୁ ଚାହୁଁଥିଲେ, ଏହାର ଲିଙ୍କ୍ ତଳେ ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ତୁମେମାନେ ସେଠାରୁ ମଧ୍ୟ ପଢ଼ିପାରିବ।